ବହୁତ ଟ୍ୱିଷ୍ଟ୍ ଅଛି ତା ଭିତରେ। ଆପଣ ଏ ଟ୍ୱିଷ୍ଟରେ ଭାବିବେ ଯେ ଆରେ, ଏଦିନ ଭିତରେ ଏତେ କାହାଣୀ ଦେଖିଲେ, ଏତେ ମୋ ମାଇଣ୍ଡ ଖର୍ଚ୍ଚ ହୋଇନଥିଲା। ଏ କାହାଣୀରେ ଆପଣଙ୍କୁ ଆପଣଙ୍କ ମୁଣ୍ଡ ହିଁ ଗୋଟେ ଷ୍ଟେ ହେଇଯିବ ଯେ ଭାଇ, କ'ଣ ହେଇଗଲା। ଏ ଛକି ଶୂନ ସିନେମା ଆପଣ ଦେଖିକି ବାହାରିଲେ ଆପଣ ଚୁପ୍ ହେଇକି ଆସିବେ, କିଛି ପାଟିରୁ କଥା ବାହାରିବନି। ଆପଣ ମନ ଭିତରେ ଚାଲିଥିବ ଯେ କ'ଣ କ'ଣ ହେଇଗଲା। ଆଉ ଶେଷ କ୍ଲାଇମାକ୍ସରେ ଏମିତି ତ କିଛି ହେବ। ଦର୍ଶକ ଅନୁଭବ ଭାଇଙ୍କ ସିନେମା ଦେଖି ବହୁତ ଖୁସି ହୁଅନ୍ତି, ଏଥିରେ ବହୁତ ଖୁସି ହେବେ, କିନ୍ତୁ ଲାଷ୍ଟକୁ ନିଜେ ଏତେ ଗୋଟେ ମାନେ କ'ଣ ଯେଉଁ ସଦମା ଭଳିଆ ପାଇବେ, ଯେଉଁ ଗୋଟେ ଲାଗିବ ଯେ କ'ଣ ଗୋଟେ ଘଟିଗଲା, ମୁଁ ଗୋଟେ ଏମିତି ଏମିତି ହେଇଗଲା ଲାଇଫଟା କାହାଣୀରେ, ତ ଏମିତି ସଦମା ହେଇ ପାଇକି ସାଇଲେଣ୍ଟ ହେଇଯିବେ। ଆଉ ଛକି ଶୂନ ଏମିତି ଗୋଟେ ଷ୍ଟୋରି, ସିଏ ବି ଗୋଟେ ନିଜର ସ୍ୱତନ୍ତ୍ର ଷ୍ଟାଇଲ୍, ନିଜର ଭଗବାନଙ୍କର ଗପ ଭିତରେ ସିଏ ଗୋଟେ ଷ୍ଟୋରି ଲାଗିବ ଯେମିତି ଭଗବାନ ପ୍ଲାନିଂ କରିଛନ୍ତି ଏମିତି ସବୁ ଘଟଣା ଘଟିଯିବ। ତ ଏ କାହାଣୀ ଗୋଟେ ଅଲଗା କାହାଣୀ, ରଜରେ ଦର୍ଶକଙ୍କୁ ବହୁତ ଭଲ ଲାଗିବ।
ଛକି ଶୂନଟା ଭାରି ଛୋଟ ଗେମ୍ଟା, କିନ୍ତୁ ଭାରି ମାଇଣ୍ଡ ଖଟିବାକୁ ପଡ଼େ।
ହଁ, ସେଇ ତ, ମାନେ ସେଇଠି ସବୁ ଆମ ଚାରିପାଖରେ ସବୁ ଅଛି, ବେଳେବେଳେ ଆମେ ଦେଖିପାରୁନା। ଆମେ ଫ୍ରଣ୍ଟକୁ ଦେଖୁ ଯେ ସିଧା, କିନ୍ତୁ ଆମରି ପାଖରେ ବହୁତ ଜିନିଷ ଥାଏ। ତ ସେ ଖେଳଟା ହିଁ ସେଇଆ ଯେ ପାଖରେ ଅଛି, ଆମେ କିନ୍ତୁ ଜାଣିପାରୁନା ଯେ ଏମିତି ଭୁଲ ହେଇଯାଏ। କିନ୍ତୁ କାହାଣୀ ସେଇ ଛକି ଶୂନର ଖେଳ ଭଳିଆ, ବେଳେବେଳେ ବହୁତ ସହଜ, ବେଳେବେଳେ ଏତେ କଷ୍ଟ ଯେ ହାତ ଟେକି ଦେବାକୁ ପଡ଼ିବ, ଭାଇ ଆଉ ଖେଳ ହେଇପାରିବନି, ଏଇଠି ଷ୍ଟପ୍ କରାଯାଉ। ଏମିତି କିଛି କାହାଣୀ ବି ଷ୍ଟୋରି।
ଭାଇ, ଆମର ଓଡ଼ିଆ ଫିଲ୍ମ ଯେତେବେଳେ ଆସେ, ଦର୍ଶକଙ୍କୁ ଗୋଟେ ସାଧାରଣ ପ୍ରଶ୍ନ ପଚରାଯାଏ ଯେ କାନ୍ଦିକିନି ଆସିଲ ନା ହସିକି ଆସିଲ? ୟା ଦେହରେ କ'ଣ ଅଛି?
ଏ ଛକି ଶୂନ ସିନେମା ଆପଣ ଦେଖିକି ବାହାରିଲେ ଆପଣ ଚୁପ୍ ହେଇକି ଆସିବେ, କିଛି ପାଟିରୁ କଥା ବାହାରିବନି। ଆପଣ ମନ ଭିତରେ ଚାଲିଥିବ ଯେ କ'ଣ କ'ଣ ହେଇଗଲା। ଆଉ ଶେଷ କ୍ଲାଇମାକ୍ସରେ ଏମିତି ତ କିଛି ହେବ। ଦର୍ଶକ ଅନୁଭବ ଭାଇଙ୍କ ସିନେମା ଦେଖି ବହୁତ ଖୁସି ହୁଅନ୍ତି, ଏଥିରେ ବହୁତ ଖୁସି ହେବେ, କିନ୍ତୁ ଲାଷ୍ଟକୁ ନିଜେ ଏତେ ଗୋଟେ ମାନେ କ'ଣ ଯେଉଁ ସଦମା ଭଳିଆ ପାଇବେ, ଯେଉଁ ଗୋଟେ ଲାଗିବ ଯେ କ'ଣ ଗୋଟେ ଘଟିଗଲା, ମୁଁ ଗୋଟେ ଏମିତି ଏମିତି ହେଇଗଲା ଲାଇଫଟା କାହାଣୀରେ, ତ ଏମିତି ସଦମା ହେଇ ପାଇକି ସାଇଲେଣ୍ଟ ହେଇଯିବେ।
ନୂଆ ଷ୍ଟୋରି ମାନେ ଓଡ଼ିଆ ଦର୍ଶକ ପାଇବେ?
ହଁ, ଆମ ସବୁ ସିନେମା ଏବେ ବହୁତ ଭଲ ଭଲ ଷ୍ଟୋରି ନେଇକି ଆସୁଛି। ଆଉ ଛକି ଶୂନ ତା ଭିତରୁ ଗୋଟେ ସ୍ୱତନ୍ତ୍ର ଗୋଟେ ତାର ଗପ, ତାର ଆମ ଷ୍ଟାରକାଷ୍ଟ ଯେଉଁମାନେ ଅଛନ୍ତି ସମସ୍ତେ, ତ କାହାଣୀ ଯେଉଁ ଭଳିଆ ଆପଣ କ୍ୟାରେକ୍ଟରମାନଙ୍କୁ ସେଇଭଳିଆ ପାଇବେ। ମାନସ ପଢ଼ିଆରୀ ସାର୍ ବଢ଼ିଆ ସେ ଡିରେକ୍ସନ୍ ଦେଇଛନ୍ତି, ନିଜ କାହାଣୀ ତାଙ୍କର। ତ ବହୁତ ଆଶା ଅଛି ଭଲ ସିନେମାଟେ ଲୋକଙ୍କ ପାଖରେ ରଜରେ ଗୋଟେ ଭଲ ଭେଟି ମିଳିବ।
ଅନୁଭବ ମହାନ୍ତି କ'ଣ ଇନଭେଷ୍ଟିଗେସନ ଅଫିସର ହେଇଛନ୍ତି ନା କ'ଣ?
ହଁ, ସେଇଭଳି କିଛି ଅଛି, କିଛି ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଅଛି, କିନ୍ତୁ କ'ଣ ଅଛି ତ ମୁଁ ଭାଇ କହୁନି।
ଆପଣ ପୁଲିସ?
ହଁ, ସେଇଭଳିଆ ତ।
ଛକି ଶୂନରେ ଆକ୍ଚୁଆଲି ଫସା ଯାଇଛି ନା ଛକି ଶୂନ ମାଧ୍ୟମରେ ମାନେ ବାହାର କରାହେଇଛି ଜାଲରୁ?
ଛକି ଶୂନଟା ଗୋଟେ ଖେଳ ଯେ ଆମେ ଭାବିଦେଉ ଇଜି, କିନ୍ତୁ କାହାଣୀ ବି ଗୋଟେ ସେଇଭଳିଆ ଯେ ସବୁ ହେଉଛି କିନ୍ତୁ କିଛି ହେଉନାହିଁ। ମାନେ ଇଜିଲି ଯେଉଁ କଥାଟା ଗୋଟେ କ୍ରସ୍ ଛକି ପଡ଼ିଥାଏ, ଯଦି ଗୋଟେ ଲାଇନ୍ରେ ରହିଯାଏ, ଗୋଟେ ଗାର ପଡ଼ିଯାଏ, ସେଇଭଳିଆ ଗୋଟେ ଗାର ପଡ଼ିବା ଜାଗାରେ କିନ୍ତୁ କ'ଣ ଗୋଟେ ଭୁଲ ହେଇଯାଉଛି, ଏମିତି କିଛି ଅଛି। ପୁରା ଡିଫରେଣ୍ଟ କାହାଣୀ। ମୁଁ ଆଉ କାହାଣୀଟାକୁ ରିଭିଲ୍ କରୁନି, କାହିଁକିନା ସସ୍ପେନ୍ସ କାହାଣୀ, ବହୁତ ଟ୍ୱିଷ୍ଟ୍ ଅଛି ତା ଭିତରେ। ଆପଣ ଏ ଟ୍ୱିଷ୍ଟରେ ଭାବିବେ ଯେ ଆରେ, ଏଦିନ ଭିତରେ ଏତେ କାହାଣୀ ଦେଖିଲେ, ଏତେ ମୋ ମାଇଣ୍ଡ ଖର୍ଚ୍ଚ ହୋଇନଥିଲା। ଏ କାହାଣୀରେ ଆପଣଙ୍କୁ ଆପଣଙ୍କ ମୁଣ୍ଡ ହିଁ ଗୋଟେ ଷ୍ଟେ ହେଇଯିବ ଯେ ଭାଇ, କ'ଣ ହେଇଗଲା।
ହ୍ୟୁମାନ ସାଗର ନାହାନ୍ତି, ତାଙ୍କର ପ୍ରଥମ ଏଇଟା ମ୍ୟୁଜିକ୍ ଦେଇଛନ୍ତି।
ଆଜ୍ଞା।
ଅନୁଭବ ମହାନ୍ତି ଗାଇଛନ୍ତି। ତାର ଗୋଟେ ସ୍ୱତନ୍ତ୍ରତା ରହିଛି କି ଗୀତ ଉପରେ ବି?
ନିହାତି, ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ହ୍ୟୁମାନ ଭାଇ ସିଏ ଆମର ଅତି ମାନେ ଆମ ସମସ୍ତଙ୍କ ଓଡ଼ିଶାବାସୀଙ୍କର ସମସ୍ତଙ୍କ ହୃଦୟରେ ସିଏ ଅଛନ୍ତି। ତ ସିଏ ଏଇ ଆମ ସିନେମାରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ। ହୋପ୍ ମାନେ ଭଗବାନଙ୍କର କ'ଣ ବିଡ଼ମ୍ବନା ଯେ ତାଙ୍କୁ ନେଇଗଲେ, କିନ୍ତୁ ତାଙ୍କ ଆଶୀର୍ବାଦ ନିହାତି ଆମ ସିନେମା ଉପରେ ଅଛି। ଅନୁଭବ ଭାଇ ବଢ଼ିଆ ଗାଇଛନ୍ତି। ସେ ବାଳୁଙ୍ଗା ଟୋକା ଗୀତଟା ବି ଆମ ଯେତେବେଳେ ଭିଜୁଆଲ୍ ପଳେଇ ଆସିବ, ଦେଖିବେ, ସେ ପୁରା ଟ୍ରେଣ୍ଡରେ ରହିବ ସେ ଗୀତ।
ବହୁତ ବହୁତ ଧନ୍ୟବାଦ।
Thank you, thank you.